ଲ୍ୟାବ୍ନେ ଯେନ୍ ଜିନିଷ୍ ମାନେ ବ୍ୟବହାର ହେସି, ତାର୍ ଯେନ୍ ଅଦରକାରୀ ଭାଗଟା ତାକେ କାମେ ଲଗେଇକରି ଘର ସଜା ଜିନିଷ୍, ଇଲେକ୍ଟ୍ରିକ୍ ଜିନିଷ୍, ହେଲିକେପ୍ଟର୍ ରିମୋଟ୍ କଣ୍ଟ୍ରୋଲ ଇ ସବୁକେ ଦେଖାବାର୍ ଲାଗି ଚେଷ୍ଟା କରିଥିଲେ ବରଗଡ଼ ସରକାରୀ ଆଇଟିଆଇର ପିଲାମାନେ। ବରଗଡ଼ ଆଇଟିଆଇନୁ ପିଲାମାନେ 12ଟା ପ୍ରୋଜେକ୍ଟ ନେଇକରି ଯାଇଥିଲେ ରାଜଧାନୀ ଭୁବନେଶ୍ୱରକେ। ବରଗଡ଼ ସରକାରୀ ଆଇଟିଆଇନେ 5ଟା ଟ୍ରେଡ୍ ଅଛେ ଆର୍ ଭିନ୍ ଭିନ୍ ବିଭାଗର ପିଲାମାନେ ବନେଇଥିଲେ ଇ ସବୁ। ଗଲା ହପ୍ତାନେ ରାଜଧାନୀ ଭୁବନେଶ୍ୱରନେ ହେଇଥିଲା ଓଡିଶା ସ୍କିଲ୍ କନକ୍ଲେଭ, ଯେନେକି ରାଜ୍ୟର ଭିନ୍ ଭିନ୍ ଜିଲ୍ଲାନୁ ବୈଷୟିକ ଶିକ୍ଷା ନେଉଥିବା ଶିକ୍ଷାର୍ଥୀମାନେ ଭାଗ ନେଇଥିଲେ। ନିଜେ କରିଥିବାର ଭିନ୍ ଭିନ୍ ପ୍ରକଳ୍ପମାନେ ଇ କନକ୍ଲେଭକେ ନେଇକରି ଯାଇଥିଲେ। ନିଜେ ନେଇଥିବାର ପ୍ରୋଜେକ୍ଟ ସବୁ ବାବଦେ ଅଲଗା ଲୋକଙ୍କୁ ବତାବାର ଯେନ୍ତା ସୁଯୋଗଟେ ପାଇଥିଲେ, ଠିକ୍ ସେନ୍ତା ଅଲଗାମାନଙ୍କର ପ୍ରୋଜେକ୍ଟ ସବୁ ବାବଦେ ଜାନବାର ସାଙ୍ଗେ ଅଧିକା କିଛି ତାଙ୍କର ଜ୍ଞାନ ବି ବଢ଼ଲା, ଯେନ୍ଟାକି ନେଇକରି ବହୁତ ଖୁସ୍ ଇ ପିଲାମାନେ।
ଆମର ପାଞ୍ଚଟା ବିଭାଗ ଅଛେ: ଇଲେକ୍ଟ୍ରିସିଆନ୍, ଫିଟର୍, ଇଲେକ୍ଟ୍ରୋନିକ୍ସ, ମାମ୍, ICTSM। ସବୁ ବିଭାଗର ପ୍ରୋଜେକ୍ଟ ମାନେ ଏଇଟା ଆମେ ବନେଇଛୁ। ଇଲେକ୍ଟ୍ରିସିଆନ୍ର ଅଛେ, ICTSMର ଅଛେ, ଫିଟର୍ର ଅଛେ, ସବୁ ଡିଜାଇନ୍ର ସବୁ ଟ୍ରେଡ଼୍ ବାଲେ ଆମେ ବନେଇଛନ୍।
ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଇନ ତାମାନେ କେତେଟା ପ୍ରୋଜେକ୍ଟ ବନା, ଆମର ସବୁ ସିନିୟର ଜୁନିୟର ମିଶିକି ସବୁ ଜିନିଷ୍ ବନା ହେଇଛି, ଆପଣମାନେ ଦେଖିପାରୁଥିବେ ବି। ତ ଆମର ଇନ ପାଞ୍ଚଟା ଟ୍ରେଡ୍ ଅଛେ, ଯେନ୍ଟାକି ସିନିୟର ନାନୀମାନେ ତ କହିସାରିଥିବେ ନ କି। ତାପରେ ଜାଣିଥିବେ କି ଆମର IT ତାମାନେ ଟୁକେଲ୍ ମାନଙ୍କର କିଛି ଇଏ ନାଇନ, ଟୁକେଲ୍ ମାନେ ବିହା ହେଇ ତାମାନେ ବଡ଼ ହେଲେ ମ୍ୟାରେଜ୍ କରି ନଉଛନ୍। ତ ଆମର ନିଜର ଗୁଡ଼େ ନିଜେ ଠିଆ ହେଇପାରବାରଟା, ନିଜର ଗୁଡ଼େ ନିଜେ ଠିଆ ହେଇପାର, କିଏ ପଦେ କହି ନା ପାରୁଥିବା, ସେ ଜିନିଷଟା କରିପାରୁଛେ। ଆମର ଇନ ITI ନୁ ବହୁତ ତାମାନେ ହେଲ୍ପ ମିଲୁଛେ, ପଢ଼ା ହେବାର୍ କି ତାମାନେ ନିଜର ଜବ୍ କରବାର୍।
ଆମେ ସେନୁ ଦେଖିଲୁ କି ୟୁଜଲେସ୍ ଟାୟାର୍ ମାନଙ୍କୁ ନେଇକରି ପ୍ରୋଜେକ୍ଟ ମାନେ କ୍ରିଏଟ୍ କରାହେଇଥିଲା ଆଣ୍ଡ ଯେତେ ୟୁଜଲେସ୍ ମ୍ୟାଟେରିଆଲ୍ ନେଇକେ ସେ ବଡ଼ ବଡ଼ ପ୍ରୋଜେକ୍ଟ ବନା ହେଇଥିଲା। ସେ ଆମର୍ ପ୍ଲାଷ୍ଟିକ୍ ଡ୍ୟାସ୍କ ନେଇକରି ଏଲିଫେଣ୍ଟ କ୍ରିଏଟ୍ କରାହେଇଥିଲା। ଆଉ ଆମେ ନେଇକରି ଯାଇଥିଲୁ, ଆମର ପ୍ରୋଜେକ୍ଟ ଥିଲା IR sensor based home automation and ଆମର ସାର୍ଟଟା ନେଇକରି ଯାଇଥିଲୁ, ଯେନ୍ଟାକି ମେଡ଼୍ ହେଇଛି ଇଲେକ୍ଟ୍ରୋନିକ୍ସ ଅଲ୍ କମ୍ପୋନେଣ୍ଟ କେ ନେଇକରି। ଆଉ ସେ ପୁଷପ୍ ମ୍ୟାନ୍ ବି ନେଇଥିଲୁ ଆଉ ସେ ନେଇଥିଲୁ, ସେଠୁ ଶୋ କଲୁ ବି ବୋଲେ ଅଲଗା ଅଲଗା ITIର ଆସିଥିଲେ 30, 60 ITI ଅର୍ 30 ପଲିଟେକ୍ନିକ୍ସ ପ୍ରେଜେଣ୍ଟ ଥିଲେ ସେନୁ। ଆମେ ବେଲେ ତାକର୍ ସେନୁ କିଛି ଦେଖିଲୁ ଆଉ ଶିଖିଲୁ। ଆଉ 21 ସେନୁ ଫାଷ୍ଟ 21 ତାରିଖରେ ହେଇଥିଲା ଆମର୍ ପଥପ୍ରାନ୍ତ ଉତ୍ସବ। ସେନୁ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରାହେଇଥିଲା ଆଉ ୱେଷ୍ଟ ମ୍ୟାଟେରିଆଲ୍ କେ ନେଇକରି ଆମେ ଏନୁ ପ୍ରୋଜେକ୍ଟ ମାନେ ବନେଇଛୁ, ଯେନ୍ଟାକି ଆମର୍ ଫିଟର୍ ବାଲେ ବନେଇଛନ୍ ଆଉ ସିଟ୍ ମେଟାଲ୍ କେ ନେଇକରି ବନେଇଛନ୍। ଆମେ ଭାବୁଛୁ କି ଏଇଟା ଆମର୍ ପହଲା ଏକ୍ସପିରିଏନ୍ସ ଥିଲା, ଆସ୍ବା କମିଂ ଇୟର୍ କି ଆମର ଟିକେ ଭଲ୍ ହେବା ବୋଲି ଭାବୁଛୁ।
ବଦଲୁଥିବା ଦୁନିଆର ସାଙ୍ଗେ ତାଲ ମିଲେଇକରି ଚାଲବାର୍ ଲାଗି ହେଲେ ଦକ୍ଷତାର ବିକାଶ, ଟେକ୍ନୋଲୋଜିର ଭଲ୍ ବ୍ୟବହାର ଶିଖିଥିବାର ଜୁଆନ୍ ପିଢ଼ିଟେ ରାଇଜ୍ନୁ ବାହାରବାର ବହୁତ ଜରୁରୀ। ନାଇଁ ହେଲେ ବଜାରନେ ପଛେ ପଡ଼ିଯିବାର ହେବା। ତାକେ ଦେଖିକରି ଓଡ଼ିଶା ସରକାର ଇ ଦିଗକେ ବନେ ଧ୍ୟାନ ଦେଉଛନ୍। ନୂଆ ଓଡ଼ିଶାର୍ ସପନ୍ କେ ସାକାର କରବାର୍ ଲାଗି ବହୁତ ଜରୁରୀ ଯେନ୍ଟା, ସେଟା ହେଉଛେ ଯେ ଇ ପିଢ଼ିର ପିଲା ଟୁକେଲମାନଙ୍କର ଦକ୍ଷତା ଯେନ୍ତା ବଢ଼ବା, ସେତ୍କି ହେଲେ ତାଙ୍କର ଯୋଗ୍ୟତା ବି ବଢ଼ବା ଆର୍ ସେ ହିସାବେ ସେମାନେ ଭିନ୍ ଭିନ୍ ଦିଗେ ଆତ୍ମନିର୍ଭର ହେଇପାରବେ। ଜୁଆନ୍ ପିଢ଼ି ଭଲ୍ ରୋଜଗାର ଯେନ୍ତା ପାଇବେ, ସେଟା ହିଁ ସରକାରଙ୍କର ବଡ଼ ଲକ୍ଷ୍ୟ। ବ୍ରାଣ୍ଡ ସ୍କିଲ୍ ଇନ୍ ଓଡ଼ିଶା କରବାର୍ ଲାଗି ସବୁ ପ୍ରକାର ଚେଷ୍ଟା କରାଯାଉଥିବାର ବେଲକେ ନିଯୁକ୍ତିଦାତାମାନେ ଓଡ଼ିଶାର ପ୍ରତିଭାକେ ଯେନ୍ତା ଭଲସେ ଚିହ୍ନବେ, ସେଥିର୍ ଲାଗି ନିଆଯାଉଛେ ବହୁତଟି ପଦକ୍ଷେପ।
ଯେନ୍ତାକି ଆପଣମାନେ ଦେଖିପାରୁଛନ୍, ଆମର ITIରେ ବହୁତ ଗୁଡ଼ିଏ ଫ୍ୟାସିଲିଟି ଆଭେଲେବୁଲ୍ ଅଛି, ଯେନ୍ତାକି ଆମର ହଷ୍ଟେଲ୍ ଫ୍ୟାସିଲିଟି ହେଲା, ଆମର ସବୁ କ୍ଲାସରୁମ୍ ମାନେ 3DM classroom ଅଛି, ଯେନ୍ଠାନେ କି ସବୁ ଛୁଆ ମିଶିକରି ପାଠ ପଢ଼୍ସୁଁ। ତାପରେ କି ଆମର ଫ୍ରି ୱାଇଫାଇ ସୁବିଧା ଅଛି, ଯେନ୍ଥିରେ କି ଆମକୁ ପଢ଼ବାର୍ ଲାଗି ଟିକେ ସୁବିଧା ମିଲ୍ସି। ମ୍ୟାମ୍, ଏଇଟା ଦେଖିପାରୁଛନ୍, ଯେନ୍ତାକି ଆମର ସବୁ ହେଲା ଫିଟର୍, ସବୁ ଟ୍ରେଡ଼୍ର ପ୍ରୋଜେକ୍ଟ ମାନେ ଅଛି। ଏଇଟା ଆମର ୱେଷ୍ଟ ମେଟାଲ୍ ମାନେ ଯେନ୍ଟା ରହୁଛେ, ସେଟାକେ ମିଶେଇକରି ଆଉ ଫେର୍ ବି କେନ୍ କେନ୍ଟା ଆମେ ବାହାର କରିଛୁ, ବାହାରୁ ଆନିକି ମେଟାଲ୍ ମାନେ ଏଇଟା ବନେଇଛୁ। ଆଉ ଆମର ଫ୍ରି ଲାଇବ୍ରେରୀ ବି ସୁବିଧା ଅଛି, ଆମର କମ୍ପ୍ୟୁଟର ଫ୍ୟାସିଲିଟି ମାନେ ଅଛି। ଦେଖୁନ୍, ଆମକୁ ସବୁ ଟାଇମ୍ ଫ୍ରିରେ ନେଟ୍ ମିଲୁଛେ ବେଲେ ଆମେ ଟିକେ ଆଉ ଟିକେ ପଢ଼ବାର୍ ଲାଗି ବି ଉତ୍ସାହିତ ଲାଗୁଛେ, ଆଉ ଟିକେ ନୂଆ ନୂଆ ଜିନିଷ୍ କରବାର୍ ଲାଗି ଇଣ୍ଟରେଷ୍ଟ ଲାଗୁଛେ ଛୁଆକୁ।
ଆମେ ଯାଇଥିଲୁ ଗତ ସପ୍ତାହରେ ସ୍କିଲ୍ କନକ୍ଲେଭ୍ ନିକେ ଆଉ ସେନ ସବୁ ITI ଆଉ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆନିକରି ଆସିଥିଲେ।
ଆମେ ତାକନୁ ବହୁତ କିଛି ଶିଖ୍ବାର୍ ଲାଗି ମିଲ୍ଲା। ଆମେ ବି ଆମର୍ ପ୍ରୋଜେକ୍ଟ ନେଇଥିଲୁ, ଆମର୍ଟା 12ଟା ପ୍ରୋଜେକ୍ଟ ନେଇଥିଲୁ ସେନ୍କେ। IR ବେସ୍ ଆମେ ନେଇଥିଲୁ, ହେଟା ଗୁଟେ ହୋମ୍ ଅଟୋମେସନ୍ ଆଉ ଗୁଟେ ଇଲେକ୍ଟ୍ରୋନିକ୍ର ସାର୍ଟ ତିଆରି କରିଛୁଁ। ଆଉ ଆମେ ପ୍ରୋଜେକ୍ଟ କଲାବେଲେ ଯେନ୍ ୱେଷ୍ଟ ମେଟେରିଆଲ୍ ବାହାରୁଛେ, ଆମେ ସେଟାକେ ରିସାଇକ୍ଲିଂ କରି କରି ପ୍ରୋଜେକ୍ଟ ମାନେ ବନେଇକରି ନେଇଥିଲୁ ସେନ୍କେ। ଆଉ ଗୋଟେ ଆମର୍ ରିମୋଟ୍ କଣ୍ଟ୍ରୋଲ୍ ପୁଷ୍ମ୍ୟାନ୍ ଗୋଟେ ନେଇଥିଲୁ। ଆଉ ବି ITI ଯେନ୍ ବାହାରୁ ଆସିଥିଲେ, ପଲିଟେକ୍ନିକ୍ ବାଲେ ଆସିଥିଲେ, ତାକନୁ ଆମେ ବହୁତ କିଛି ଶିଖ୍ବାର୍ ଲାଗି ପାଇଲୁ। ଆଉ ଥରେ ଯେନ୍ ଆମେ ଯିମୁ ସ୍କିଲ୍ କନକ୍ଲେଭ୍ ନିକେ, ସେ ପ୍ରୋଜେକ୍ଟ ମାନେ ଆଉ ଆମେ ବଡ଼୍ ବଡ଼୍ ପ୍ରୋଜେକ୍ଟ ବନେଇକରି ନେମୁ, ସେ ଜାଗାକେ ଯିମୁ। ଆଉ ମାସେ ହେଲାନ ଆମର୍ ସାର୍ମାନେ ଆମକୁ ବତଉଛନ୍। ବହୁତ ମେହନତରେ ଇ ସବୁ ଜିନିଷ୍ ତିଆରି ହେଇଛେ। 84ଟା ପ୍ରୋଜେକ୍ଟ ବନା ହେଇଛେ, ଆଉ ବି ଆଉ ଆଗ୍କେ ବନା ଚାଲିଛେ।
ବରଗଡ଼ର ଇ ସରକାରୀ ଆଇଟିଆଇନେ ପିଲାଙ୍କୁ ଭଲ୍ ହିସାବେ ଥିଓରି ପଢ଼ାଯିବାର ସାଙ୍ଗେ ପ୍ରାକ୍ଟିକାଲ ଶିକ୍ଷା ବି ଦିଆଯାଉଛେ। ତାର ସାଙ୍ଗେ ଲାଇବ୍ରେରୀ, ଲ୍ୟାବ୍, ୱାଇଫାଇର ସୁବିଧା, ରେଗୁଲାର କ୍ଲାସ୍ କରାଯାଉଛେ, ଯେନ୍ଥିର୍ଲାଗି ଇନର୍ ପିଲାମାନେ ସଫଳତା ପାଉଛନ୍। ଆର୍ ତାର ସାଙ୍ଗେ ଆର୍ ଗୁଟେ ଭଲ୍ କଥା ହେଲା ଯେ ଟୁକେଲ ମାନେ ବି ପଢ଼ବାର୍ ଲାଗି ବନେ ଆଗ୍ରହ ରଖୁଛନ୍।
ଗଭର୍ଣ୍ଣମେଣ୍ଟ ଗୋଟେ ଏତେ ସ୍କିଲ୍ କନକ୍ଲେଭ ଯେଉଁ କରିଥିଲେ ଭୁବନେଶ୍ୱରରେ, ସେଥିରେ ଆମ ITI ସେଠି ଏତେ ପାର୍ଟିସିପେଟ୍ ମଧ୍ୟ କରିଥିଲା। ଯାହା ମାନେ ଏତେ ପିଲାମାନଙ୍କର ବହୁତ ଏଥିରେ ଯେ ଏକ୍ସପୋଜ୍ ହେଇଛନ୍ତି ଏବଂ ସେମାନେ ଗୋଟେ ମାନେ ଏଥିରେ ଏକ୍ସପିରିଏନ୍ସ ମାନେ ଇଏ କରିଛନ୍ତି, ଗେନ୍ କରିଛନ୍ତି। ଏଥିରେ ଆଗକୁ ମଧ୍ୟ ସେମାନେ କେମିତି ଆହୁରି ହେଲା ବେଟର୍ ପ୍ରୋଜେକ୍ଟ ମାନେ କରିବେ, ITI ବରଗଡ଼ର ନାଁ ମଧ୍ୟ ମାନେ ଏଥିରେ ରହିବ ଏବଂ ITIରେ ଯେଉଁମାନେ +2 10th ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କେମିତି ଏତେ ସ୍କିଲ୍ ଏଜୁକେସନ୍ କ'ଣ, ସ୍କିଲ୍ ମାନେ ଏତେ ବେନିଫିଟ୍ କ'ଣ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସବୁ ଏତେ ଦିଆହେଉଛି ଫ୍ୟାସିଲିଟି, ସେମାନେ ମଧ୍ୟ ଏତେ ଜାଣିପାରିବେ। ପ୍ରାୟ ଆମେ 70 ମାନେ ଏଥିରେ ପ୍ରୋଜେକ୍ଟ ଏତେ ବନେଇଥିଲୁ ଏବଂ ତା ଭିତରେ ଯେହେତୁ ଆମକୁ ଟ୍ରାନ୍ସପୋର୍ଟ ପାଇଁ ଟିକେ ଏତେ ଥିଲା, ଅସୁବିଧା ଥିଲା, ଆମେ 15ଟା ମାନେ ଏତେ ପ୍ରୋଜେକ୍ଟ ନେଇକି ଏତେ ଯାଇଥିଲୁ ଏବଂ ସେ ପ୍ରୋଜେକ୍ଟ ଗୁଡ଼ିକ ମାନେ ଏତେ ବହୁତ ମଧ୍ୟ ଆପ୍ରିସିଏଟ୍ ମଧ୍ୟ ହେଇଥିଲା। କଣ୍ଟିନ୍ୟୁଅସଲି ଆମେ ପିଲାଙ୍କ ପଛରେ ଏଥିରେ ଇଏ ଲାଗିଛୁ, କେମିତି ସେମାନଙ୍କର ମାନେ ଏତେ ସ୍କିଲ୍ ମାନେ ଏତେ ଡେଭଲପ୍ ଇଏ କରିବ ଏବଂ ସେମାନେ କେମିତି ସେମାନଙ୍କର ଏତେ ବ୍ରେନ୍ରେ ପାଠପଢ଼ା ସହିତ ଆଉ କ'ଣ ଅଛି ସ୍କିଲ୍, ସେଇଟାକୁ କେମିତି ସେମାନେ ଆଉଥରେ ଏଠି ମାନେ ଏତେ ଦେଖେଇ ପାରିବେ ବା ଏତେ ବନେଇ ପାରିବେ, ସେଇଟାକୁ ଆମେ ଏତେ ଅଧିକ ଦେଉ, ଏଥିରେ ଏମ୍ଫାସିସ୍ ମାନେ ଆମେ ଦେଉ।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।